ହର ହର ମହାଦେବ। ଇଏ ହେଉଛି ମୋ ଝିଅ। ଆଉ ଶ୍ରାବଣ ମାସର ଶେଷ ସୋମବାର ସତୀ ନଦୀରୁ ପାଣି ଉଠାଇ ପଞ୍ଚାନନ ମନ୍ଦିରରେ ଜଳ ଅଭିଷେକ କରିବା ପାଇଁ ପାଣି ଅଲରେଡ଼ି ଉଠା ହେଇଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଲାଇନରେ ଆମେ ଛିଡ଼ା ହେଇଛୁ, ଯାଉଛୁ ଧୀରେ ଧୀରେ। ଏ ମୋ ଝିଅ ବାବାଙ୍କ ଏତେ ଖୁସି, ଏତେ ଆଦରରେ ଡାକୁଛନ୍ତି ବାବା, ତ ଖୁସିରେ ଝୁମି ଉଠୁଛି ଝିଅ। ପୁରା ଝୁଲି ଝୁଲି କାଉଡ଼ି ବହି କାନ୍ଧରେ ଚାଲୁଛି। ଆଉ ଝିଅ ବି ମୋର ବହୁତ ଖୁସି ଅଛି, ଦେଖନ୍ତୁ। ଆଉ ପୁରା ତା ଭାଇ, ତା ଭଉଣୀ ସବୁ ମିଳିମିଶି ଚାଲୁଛନ୍ତି। ହର ହର ମହାଦେବ, ହର ହର ମହାଦେବ ଉଚ୍ଚାରଣ କରି ସମସ୍ତେ ଏକଜୁଟ ହେଇକି କାଉଡ଼ି, କୁନି କୁନି ଏଇ କାଉଡ଼ିଆ ମାନେ ଚାଲୁଛନ୍ତି ପଞ୍ଚାନନ ମନ୍ଦିର ଅଭିମୁଖେ। ଚାଲ, ଏଇ ତ ଖୁସିର କଥା। ସମସ୍ତଙ୍କୁ ଭୋଳାନାଥ ଆଶୀର୍ବାଦ କରନ୍ତୁ। ଏଇଟା ଗୋଟେ ମନ୍ଦିର ପାଖାପାଖି ଛକରେ ରଖାହେଇଛି। ଏଇ କାଉଡ଼ିଆ ଭାଇ ଭଉଣୀ, ଛୋଟ ଛୋଟ କୁନି କାଉଡ଼ିଆମାନଙ୍କୁ ଜଳପାନ କରିବା ଉଦ୍ଦେଶ୍ୟରେ। ତାପରେ ଆଉ ଥରେ ଷ୍ଟାର୍ଟ ହେଲା ମନ୍ଦିରକୁ ଅଗ୍ରସର ହେବା। ତାପରେ ଚାଲିଲୁ ଧୀରେ ଧୀରେ। ସବୁ କୁନି କୁନି କାଉଡ଼ିଆ ମାନେ ଥକି ଯାଉଛନ୍ତି। ତାର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ବାପା ହଉ କି ମା ହଉ କି ଭାଇ, ସେ ତାଙ୍କୁ ସାହାଯ୍ୟ। ଏ ହେଉଛି ମୋ ଝିଅ। ମୁଁ ଦେଖନ୍ତୁ କେତେ ଜୋରସୋରରେ ଯେ କେତେ ଏନର୍ଜେଟିକ୍ ଚାଲୁଛି ଝିଅ ମୋର। ଆଉ ବର୍ତ୍ତମାନ ହାଲିଆ ହେଇଗଲା ଝିଅ। ମୁଁ ତା କାଉଡ଼ି ଧରିକି ଚାଲୁଛି, ସେ ମୋ ସାଥି ସାଥି ଚାଲିଲେଣି। ହର ହର ମହାଦେବ, ହର ହର ମହାଦେବ। ଆଉ ଅଳ୍ପ ସମୟ ପହଞ୍ଚିଯିବୁ। ଆଉ ଦେଖନ୍ତୁ, ପୂଜା, ଏମାନେ ପୂଜା ସରିଲା, ଜଳାଭିଷେକ ସରିଲା ପରେ ଭୋଜନର ପ୍ରସ୍ତୁତି କରାହେଇଛି ବହୁତ।